ये केस को डिटेक्शन କରିବା ପାଇଁ ତିନି ଚାରିଟା ମୁଖ୍ୟ କ୍ଲୁ ଯୋଉ ପୁଲିସ ପାଇଲା, ତା ଭିତରେ ପ୍ରଥମ ହେଉଛି ଏମାନେ ଭିତରେ ମ୍ୟାରିଟାଲ ଡିସ୍କର୍ଡ ଥିଲା ତାଙ୍କର ପର୍ସନାଲ ରିଜନ୍ସ ଯୋଗୁଁ। ତ 498 IPC ଆଗରୁ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା, ତ ତାକୁ ନେଇକି ଜଣା ପଡ଼ିଥିଲା ଆଗରୁ ଡିସ୍ପ୍ୟୁଟ୍ ଅଛି, ତ କେହି କିଛି ପ୍ଲାନିଂ କରିପାରନ୍ତି। ସେକେଣ୍ଡ କଥା ଥିଲା ଯୋଉ ସାପୁଆ ମାନଙ୍କୁ କଣ୍ଟାକ୍ଟ କରାଗଲା ମେଟିକୁଲସଲି ଗୋଟେ ମାସ ପର୍ଯ୍ୟନ୍ତ, ତା ଭିତରେ ଜଣେ ଲୋକ କହିଲା କି ଏମିତି ପୋଲସରା ଏରିଆରେ ବୋଧେ ଜଣେ ସାପୁଆକୁ ଇଏ ଆକ୍ୟୁଜ୍ଡ ସ୍ନେକ୍ ପ୍ରୋକ୍योर କରିବା ପାଇଁ ଚେଷ୍ଟା କରୁଥିଲା। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆସିଲା। ତାପରେ ଯୋଉ ପୋଲସରା ଏରିଆରେ ଯୋଉ ସାପୁଆକୁ ଆମେ ପାଇଲୁ, ସେ ମଧ୍ୟ ଆମକୁ କ୍ଲିୟରଲି କହିଲା। ତାପରେ ସେ ଆମର ପ୍ରୋସିକ୍ୟୁସନକୁ ସପୋର୍ଟ ମଧ୍ୟ କରୁଛନ୍ତି। ତାଙ୍କର 164 CrPC statement ମଧ୍ୟ ହେଲା और ସେ ପୁରା କ୍ଲିୟରଲି କହିଛନ୍ତି କି ଆକ୍ୟୁଜ୍ଡ କେ ଗଣେଶ ପାତ୍ରା ତାଠୁ ସ୍ନେକ୍ ପ୍ରୋକ୍योर କରିଥିଲା ପୂଜା ବାହାନା କରିକି। ତାପରେ ଫର୍ଦର ତଦନ୍ତରେ ଆମକୁ ଜଣା ପଡ଼ିଲା କି ଇଏ ଆକ୍ୟୁଜ୍ଡ ପାଖାପାଖି 10 ଦିନ ପାଇଁ ଗୋଟେ ଡେଡିକେଟେଡ ସିମ୍ ମଧ୍ୟ ବ୍ୟବହାର କରିଥିଲା, ଯୋଉଟା କି ତାଙ୍କର ନିଜେ ଯୋଉ ରେଗୁଲାର ୱେରେ ଯୋଉ ସିମ୍ ୟୁଜ୍ କରୁଛି ତାଠୁ ଅଲଗା ସିମ୍ ଗୋଟେ କିଣିଥିଲା, ନୂଆ ସିମ୍ କିଣିଥିଲା। और ଯୋଉ ଦିନ ଡେଥ୍ ହେଇଛି, ଡେଥ୍ ହେଲା ପରେ ଗୋଟେ ଦିନ ପରେ 7 ଅକ୍ଟୋବରକୁ ସେ ସିମ୍କୁ ସେ ବାହାର କରିକି ଫୋପାଡ଼ି ଦେଇଥିଲା। ଇଏ ସବୁ କ୍ଲୁଜ୍ ପାଇଲା ପରେ ଆମେ କନଫର୍ମ ହେଲୁ और ଏଭିଡେନ୍ସ କଲେକ୍ସନ କରିପାରିଲୁ କି यही ଆକ୍ୟୁଜ ଅଛି କି ଗଣେଶ ପାତ୍ରା, ସେ ଇଏ ମର୍ଡର କରିଛନ୍ତି, ପ୍ଲାନିଂ କରିକି କରିଛନ୍ତି और ସେଥିପାଇଁ ତାକୁ କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଗଲା। ସେଟା ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରିଥିଲୁ ସର୍ଚ୍ଚ କରିବା ପାଇଁ, କିନ୍ତୁ ଆମେ ପାଇଲୁ ନାହିଁ ସେଟା।